କୋମଳମତି ପିଲାଙ୍କ ସହିତ ଚାଲିଛି ମନମାନି ପାଠପଢ଼ା। 36 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ, ଜଣେ ଜିଲ୍ଲା ବାହାରର ଶିକ୍ଷକ ତ ଆଉ ଜଣେ ଆଞ୍ଚଳିକ ଶିକ୍ଷକ, ଯିଏକି ନିଜକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଘନିଷ୍ଠ ସମ୍ପର୍କୀୟ ଦର୍ଶାଇ ଜିଲ୍ଲା ବାହାରୁ ନିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଧମକାଇ ବିଦ୍ୟାଳୟକୁ ଆସନ୍ତି ନାହିଁ। କିନ୍ତୁ ଶିକ୍ଷକ ଉପସ୍ଥାନ ବହିରେ ହାଜିରା ବଢ଼ି ଚାଲିଛି। ମାସକୁ ମାସ ଦରମା ଉଠାଉଛନ୍ତି, କିନ୍ତୁ ଡ୍ୟୁଟି କରନ୍ତି ନାହିଁ। ବିଇଓଙ୍କ ଖାସ୍ ସମ୍ପର୍କୀୟ ହୋଇଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଡରାଇ ଧମକାଇ ମନ ଇଚ୍ଛା ଆସନ୍ତି ଆଉ ହାଜିରା ପକାଇ ପଳେଇ ଯାଆନ୍ତି। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାନେତ୍ରୀ ମହୋଦୟ। ଆହୁରି ଦେଖିବାକୁ ମିଳିଛି ଯେ ମଧ୍ୟାହ୍ନ ଭୋଜନର ଅନିୟମିତତା, କେବେ ରୋଷେଇ ହୁଏ ତ କେବେ ହୁଏ ନା। ଯେଉଁଦିନ ରୋଷେଇ ହୁଏ ନା, ସେଦିନ ପିଲାଙ୍କୁ 5 ଟଙ୍କିଆ ବିସ୍କୁଟ ଦିଅନ୍ତି କିମ୍ବା ପିଲାମାନେ ଘରକୁ ଯାଆନ୍ତି ଖାଇବାକୁ। ମୋଟାମୋଟି କହିବାକୁ ଗଲେ ମଣ୍ଡଳ ଶିକ୍ଷା ଅଧିକାରୀ ତିର୍ତ୍ତୋଲଙ୍କ କାହିଁକି ଏଭଳି ବୈମାତୃକ ମନୋଭାବରେ ଚାଲିଛି ଏହି ବିଦ୍ୟାଳୟ? ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍ଥାନୀୟ ସିଆର୍ସିସି ସ୍ମୃତିରଞ୍ଜନ ନାୟକଙ୍କୁ ଅଭିଯୋଗ କଲେ ବି ଫଳ ଶୂନ୍ୟ ବୋଲି କହିଛନ୍ତି ପରିଚାଳନା କମିଟିର ସଭାନେତ୍ରୀ ମହୋଦୟା। ଏପରି ଅଭାବନୀୟ ଓ କୁତ୍ସିତ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ ତୁଳଙ୍ଗ ପଞ୍ଚାୟତର ସତ୍ସଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟକୁ ତିର୍ତ୍ତୋଲ ଶିକ୍ଷାମଣ୍ଡଳର ଅଣଦେଖା କରିବା ଏବଂ ନିଜକୁ ବିଇଓଙ୍କ ସମ୍ପର୍କୀୟର ପରିଚୟ ଦେଇ ଡ୍ୟୁଟି ନକରି ଦରମା ପାଇବା ରଜନୀକାନ୍ତ ବେହେରାଙ୍କ ବିରୋଧରେ ଚିଠି ନମ୍ବର 1573/7/8/2025ରେ ବିଭାଗୀୟ ତଦନ୍ତ ରିପୋର୍ଟରେ ଅର୍ଥ ଆତ୍ମସାତ ଓ 12% ସୁଧରେ ରିକଭରି ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିବା, ସିଆର୍ସିସିଙ୍କ ପରିଦର୍ଶନରେ ଅବହେଳା ଇତ୍ୟାଦି କୋମଳମତି ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ନିର୍ଦ୍ଧାରଣରେ ନିଶ୍ଚିତ ଭାବେ କ୍ଷତି ପହଞ୍ଚାଇବ, ଏଥିରେ ଦ୍ୱିମତ ନାହିଁ। ଶିକ୍ଷା ବିଭାଗ ଦ୍ୱାରା ଏହି ବିଦ୍ୟାଳୟ ପାଇଁ କ'ଣ ସରକାର କିଛି ବ୍ୟୟ କରୁନାହାନ୍ତି? ଶୁଣାଯାଏ, ଦାୟିତ୍ୱରେ ଥିବା ସିଆର୍ସିସି ସ୍ମୃତିରଞ୍ଜନ ନାୟକ ନିଜେ ଗୋଟିଏ ବେସରକାରୀ ବିଦ୍ୟାଳୟ ପାଇଁ ସମୟ ଦେଉଛନ୍ତି। ଶିକ୍ଷା ବିଭାଗ କ'ଣ ଏହା ଜାଣିନାହାନ୍ତି ନା ସବୁ କିଛି ଜଣାତର ହେଉଛି ବୋଲି ସାଧାରଣରେ ଲୋକେ କୁହାକୁହି ହେଉଛନ୍ତି। ଆସନ୍ତୁ ଶୁଣିବା ଏ ବାବଦରେ କିଏ କିଏ କ'ଣ ସବୁ କହୁଛନ୍ତି।
ସେ ରଜନୀ ସାର୍ ମୋଟେ ଆସନ୍ତି ନାହିଁ, କିନ୍ତୁ
ଆମେ ତ ଦେଖିବା ପାଉନୁ କେତେବେଳେ ଆସୁଛନ୍ତି। ଦିନେ ଆସିଲା, ଦିନେ ଆସୁନାହାନ୍ତି। ଆମେ କେମିତି ଦେଖିବୁ? ଆମେ ଯୋଉଦିନ ଆସୁଛନ୍ତି ସେଦିନ ଆସିବୁ। ଆମେ ଯୋଉଦିନ
ତାମାନେ ସେ ତ ଆସୁନାହାନ୍ତି। ଆଉ ପିଲା ତ କହିଲେ ଗଲା। ଏମଡିଏମ୍ ଯୋଉ ରୋଷେଇଟା ମ୍ୟାଡ଼ାମ, ସବୁଦିନ କ'ଣ ହେଉଛି?
ହଁ, ହଉଛି।
ନାଇଁ, ସତ କଥା କୁହନ୍ତୁ।
ଆଜ୍ଞା, ହଉଛି। ହଁ, ଦିନେ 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 ତାଙ୍କର ହାତରେ କାମ ଥାଏ, ସେ ପଳାନ୍ତି, ଜଣାନ୍ତି। ଜଣେଇଲେ ଯେ ଯୋଉଦିନ ଧର ଯିବେ ସେଇଦିନ ଜଣେଇବେ। ସେଦିନ ଆଉ କଣ କିଏ ଆସିକି ରୋଷେଇ କରିପାରିବେ କି?
ନାଇଁ, ତାର ଦାୟିତ୍ୱ ଆପଣଙ୍କର ନୁହଁ, ଆଉ ତାର ଦାୟିତ୍ୱ ହେଡ଼ମାଷ୍ଟରଙ୍କର। ସିଏ ତାର ସବଷ୍ଟିଟ୍ୟୁଟ୍ ଚିନ୍ତା କରିବେ। ଯେମିତି ବର୍ତ୍ତମାନ ବିଓ ସାର୍ କହିଲେ ଯେ ଯଦି ରୋଷେଇଆ ଦେହ ଖରାପ, ତାହେଲେ ତେବେ ସବଷ୍ଟିଟ୍ୟୁଟ୍ ଚିନ୍ତା କ'ଣ କରୁଛ? ତାଙ୍କର ପିଲା ଉପାସ ରହିବେ, କିନ୍ତୁ ବିସ୍କୁଟ ଖାଇବେନି। ପିଲା କହିବା କଥା ଯେ ଆମେ ପ୍ରାୟ ସମୟ ଖାଉନା, ଘରକୁ ପଳାଉ, ଯେଉଁଦିନ ରୋଷେଇ হয় ଦିନେ ଦିନେ ରୋଷେଇ ଖାଉ, ନହେଲେ ବିସ୍କୁଟ ଦେଇଦିଅନ୍ତୁ।
ନା, ପ୍ରାୟ ରୋଷେଇ ହୁଏ। ମିଛ କାହିଁକି, ରୋଷେଇ ହୁଏ। ଦିନେ ତାଙ୍କର ତ ଧର ଯିଏ ବାହାଘର ହେଲା, ନିର୍ବନ୍ଧ ହେଲା, ସେ ତ ରହିପାରିଲେନି, ପଳେଇଲେ। ଫୋନ୍ କରିଥିଲେ, ମୁଁ କହିଲି ଯୋଉଦିନ ଯିବ ସେଇଦିନ ତମେ ଯେତେବେଳେ ଆମେ ଆଉ କାହାକୁ ଠିକ୍ କରିପାରିବୁନି ରୋଷେଇ କରିବା ପାଇଁ ନା। ସେଦିନ ହଁ ରୋଷେଇ ବନ୍ଦ ଥିଲା। ମିଛ କାହିଁକି, ସେ ରୋଷେଇ କରନ୍ତି ସବୁଦିନ। ସେ ଆସନ୍ତି ରୋଷେଇ କରିବା। 5 ଜଣ 10 ଜଣ ପିଲା ହେଲେ ବି ସେ ରୋଷେଇ କରନ୍ତି।
କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ପିଲାଙ୍କର ଯେଉଁ ଭବିଷ୍ୟତ, ପିଲାଙ୍କର ସମସ୍ୟା, ପିଲା ବର୍ତ୍ତମାନ ଜଣେ ଟିଚର ପିଲାଙ୍କ ମ୍ୟାଥମେଟିକ୍ସ, ସାଇନ୍ସ ପଢ଼ଉଛନ୍ତି ସାର୍, ସିଏ ଆବସେଣ୍ଟ ରହୁଛନ୍ତି, ପିଲାଙ୍କ ଭବିଷ୍ୟତ କ'ଣ ହେବ?
ନଷ୍ଟ। ସାର୍ ନ ଆସିଲେ ତ ଭବିଷ୍ୟତ ନଷ୍ଟ।
ତେଣୁ ଆପଣ ଯେତେବେଳେ ବିସ୍ କମିଟିର ସଭାପତି, ଆପଣ ହେଡ଼ମାଷ୍ଟରକୁ କୁହନ୍ତୁ, ସିଏ ତାଙ୍କର ଲେଖିକି ଦେବେ।
ମୁଁ କହିଛି, ମେମ୍ବର ମାନେ ଆମେ ଯେଉଁ କମିଟି ମେମ୍ବର ବି ଅଛୁ 10-12 ଜଣ, ସେମାନେ ବି କହିଛନ୍ତି ସାର୍ଙ୍କୁ ଯେ ଆପଣ ଲେଖିଦିଅନ୍ତୁ, ଆମେ ଯିବୁ। ସାର୍ କହିଲେ, ମୁଁ କାହିଁ ଲେଖିବି, ମୋ ଚାକିରି ବି ରିସ୍କ ଅଛି। ମୁଁ କହିଲି, ଆମେ ତ ଜାଣିନି ଏ ବିଷୟରେ କିଛି, ଆପଣ ସିନା କହିଲେ କି ଲେଖିଲେ ଆମେ ହଁ ଯିବୁ, ଆମେ ତ ଜାଣିନି ଏ ବିଷୟରେ କିଛି ନା।
ହେଉଛି ପ୍ରିୟଙ୍କା ରଜନୀ ସାର୍ ଆସନ୍ତି କି ନ ଆସନ୍ତି, କେବେ କେବେ 1ଟାରେ ଆସନ୍ତି, କେବେ କେବେ 12ଟାରେ ଆସନ୍ତି, କେବେ କେବେ 11ଟାରେ ଆସନ୍ତି।
କେତେ ମାସ ହେଲା ଆସିନାହାନ୍ତି?
4 ମାସ ହେଲା।
ଜମା ସ୍କୁଲ ସେ ଆସନ୍ତିନି?
ଓମ୍ ସାଇ ପଣ୍ଡା। ସିଏ ରଜନୀ ସାର୍ ଯିଏ, ସିଏ ଆସନ୍ତିନି, ଜମାରୁ ଆସନ୍ତିନି। ମାସକୁ 10 ଦିନ ଥରେ ଆସନ୍ତି। ତାପରେ ତା ଟାଇମ୍ ଟେବୁଲ୍ ନାହିଁ, ଆସନ୍ତି 12ଟା, 1, 2ଟାରେ ଏମିତି ଆସନ୍ତି। ତାପରେ ଆଉ ତାଙ୍କ ପାଇଁ ଆଉ ସିଏ ଆମେ ଏ ସାର୍, ଆମ ଆନନ୍ଦ ସାର୍ ସବୁବେଳେ ଆସନ୍ତି। ଆଉ ସିଏ ଆସନ୍ତି ଯେତେବେଳେ ସାର୍ଙ୍କ ଟ୍ରେନିଂ ପଡ଼େ ବି, ସିଏ ସ୍କୁଲ ଆସନ୍ତି 12ଟାରେ, ଏମିତି 1ଟାରେ ଏମିତି ଆସନ୍ତି। 11ଟା, 11:30 ହେଇଯାଏ ଆସୁ ଆସୁ ତାଙ୍କର। ମଧ୍ୟାହ୍ନ ଭୋଜନ ସବୁବେଳେ ହୁଏ, କେବଳ ଦିନେ ଦିନେ ହଏନି। ଯେତେବେଳେ ହଏନି, ଆମେ ଘରକୁ ଖାଇବାକୁ ପଳାଉ, ସାର୍ ଦିଅନ୍ତି ଖାଇବାକୁ।
ମୋ ନାଁ ହେଲା ପ୍ରେମସୀ ଚାନ୍ଦୁଆ। ମୁଁ ସପ୍ତମରେ ପଢ଼େ। ସାର୍ ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି। ଆଉ ଟାଇମ୍ ଅନୁସାରେ ଆସନ୍ତିନି, ବେଟାଇମ୍ରେ ଆସନ୍ତି। କେତେବେଳେ 11ଟାରେ, କେତେବେଳେ 12ଟାରେ ଯଦି ଆସନ୍ତି, ମୁହଁ ମାରିଦେଇ ପଳେଇବେ, ଜବରଦସ୍ତି ସିଗ୍ନେଚର୍ କରେଇକି ପଳେଇବେ। ଆଉ ଯେଉଁ ରୋଷେଇବାସ ହୁଏ, ସବୁବେଳେ ହୁଏ, ବେଳେବେଳେ ହୁଏନି। ଆଉ ଆମେ ବିସ୍କୁଟ୍ ଖାଇକି ଯାଉ ଘରକୁ। ଘରକୁ ପଳାଉ, ନହେଲେ ବିସ୍କୁଟ୍ ଖାଉ।
ଜୟଶ୍ରୀ ସାହୁ। ଆମ ଏ ଯେଉଁ ସାର୍ ଅଛନ୍ତି, ପପୁ ସାର୍, ସିଏ ମାସକରେ ତିନି ଚାରି ଥର ଆସନ୍ତି ଆଉ ଟାଇମ୍ ଟେବଲ୍ ନାହିଁ। କେତେବେଳେ ଆନନ୍ଦ ସାର୍ଙ୍କର ଟ୍ରେନିଂ ପଡ଼ିବ, ସେ ଆସନ୍ତି ବେଳେବେଳେ ଡେରିରେ ଆସିବେ, 11ଟା 11:30 ହେଇଯିବ। ଆଉ ରୋଷେଇ ଯେଉଁ ହୁଏ, ଦିନେ ଦିନେ ହେବନି, ଆମେ ଘରକୁ ଯାଉ ଖାଇବାକୁ, ନହେଲେ ବିସ୍କୁଟ୍ ଖାଇକି ଯାଉ।
ତାଙ୍କ ନାଁ କ'ଣ?
ରଜନୀ ସାର୍।
ସେ ଜମା ସ୍କୁଲକୁ ଆସନ୍ତିନି?
ନା, ମାସକୁ ତିନି ଚାରି ଥର ଆସନ୍ତି।
ମାସକୁ ତିନି ଚାରି ଥର ଜମା?
ତାଙ୍କଠାରୁ ପାଠ ପଢ଼ିନା ଦୁଇଥର।
ମୋ ନାଁ ଆନନ୍ଦରାମ ସିଂ, ICHM ସତ୍ସଙ୍ଗ ଆମ DP school, Kudanga.
Sir, ଆମେ ସେଠି ଶୁଣିବା
ସେମିତି ଆବସେଣ୍ଟ ବେଳେବେଳେ ରୁହନ୍ତି ଆଉ।
ମାନେ ପ୍ରାୟ ସମୟ ଆବସେଣ୍ଟ ରୁହନ୍ତି?
ଆଜ୍ଞା।
ପୁଣି ତାଙ୍କ ଦରମା କେମିତି হয়?
ଦରମା ଅଫିସରୁ ହୁଏ।
ସେ କ'ଣ ଆଟେଣ୍ଡାନ୍ସ ପୁଣି ସାଇନ୍ କେମିତି କରନ୍ତି?
ହଁ, ଆସିକି ସାଇନ୍ କରନ୍ତି ଆଉ।
ତ ଡ୍ୟୁଟି ବର୍ତ୍ତମାନ ଆପଣ ଏ ବାବଦ କେବେ ବିଓଙ୍କୁ କି ସିଆର୍ସି?
CRC ବହୁତ ଥର କହିଛି।
CRC ବହୁତ ଥର କହିଛନ୍ତି?
ଆଜ୍ଞା।
ଏବେ ଆମେ ଶୁଣିବାକୁ ପାଇଲୁ ଯେ 4 ମାସ ହେଲାଣି ସେ ଆସନ୍ତି ନାହିଁ ଗୋଟେ ସ୍କୁଲ ଏବଂ ଆପଣଙ୍କୁ ଆସି ମଝିରେ ମଝିରେ ଧମକା ଧମକି କରିକିରି ଆଟେଣ୍ଡାନ୍ସରେ ସାଇନ୍ କରିଦେଇ ଯାଆନ୍ତି। ଏଇ କଥା ସତ କଥା ନା ନାହିଁ?
ସତ।
ସତ? CRC ଏ ବାବଦ ଜଣେଇଛନ୍ତି?
ବହୁତ ଥର ଜଣେଇଛି।
CRC ଆସନ୍ତି ନାହିଁ ଏଠିକି?
ଆସନ୍ତି, ବେଳେବେଳେ ଆସନ୍ତି, ତାଙ୍କ ଯେତେବେଳେ ମନିଟର କରିବାକୁ ଆସନ୍ତି ଆଉ।
ଏ ବାବଦ ମୁଣ୍ଡ ପୁରାନ୍ତିନି?
ନା, ତା ଦେହରେ ନୁହଁ।
ଯେ ଆବସେଣ୍ଟ ଅଛନ୍ତି କି ଭଲ କରିଛନ୍ତି, ତାଙ୍କୁ କିଛି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏ ବାବଦ ଆପଣଙ୍କୁ ବିଓକୁ କିଛି କହିନାହାନ୍ତି?
ମୁଁ CRC ତ ବହୁତ ଥର କହିଛି ଆଉ। ମୁଁ କହିଲେ CRC, ହଁ, କହିଲେ ବିଓଙ୍କୁ କହିଛି ଆଉ।
CRCର ନାଁ କ'ଣ?
ସ୍ମୃତି ରଞ୍ଜନ ନାୟକ।
ଏବେ ଆପଣ କ'ଣ ଚାହୁଁଛନ୍ତି ଯେ ସେଇ ପୂର୍ବ ଭଳି ଚାଲିବ ନା ଏବେ ସିଏ ତାଙ୍କୁ ଏଠୁ ବିଦାୟ କରିକି ଅନ୍ୟତ୍ର ଟିଚର ଜଣେ ଦେବା ପାଇଁକି ଆପଣ ବିଓକୁ?
ଟିଚର ତ ନିଶ୍ଚିତ ଦରକାର।
ସେ କ'ଣ ପଢ଼ାନ୍ତି?
ସେ ମ୍ୟାଥ, ସାଇନ୍ସ।
ପଢ଼ାନ୍ତି?
ଆଜ୍ଞା।
କେତେ ପିଲା?
38, 38।
38।
ଆଜ୍ଞା।
ତ MDM କ'ଣ ସବୁଦିନ ଚାଲେ?
ସବୁଦିନ ଚାଲେ।
ଚାଲେ?
ଆଜ୍ଞା।
ଆଜି ତ ଆମେ ଦେଖିବାକୁ ପାଇଲୁ MDM ନାହିଁ। MDM ବନ୍ଦ ଅଛି।
ଆଜ୍ଞା।
ତେଣୁ କ'ଣ ପାଇଁ ବନ୍ଦ ଅଛି?
ସେ ରୋଷେଇଆର ଦେହ ଖରାପ ଆଉ।
ରୋଷେଇଆ କ'ଣ ଆପ୍ଲିକେସନ୍ ଦେଇଛନ୍ତି?
ନା, ଦେଇନାହାନ୍ତି।
ଦେଇନାହାନ୍ତି।
ଆଜ୍ଞା।
ଆପଣଙ୍କୁ ଖାଲି ଖବରଟା ହେଇଛି ଯେ ରୋଷେଇଆର ଦେହ ଖରାପ?
ହଁ, ନା, ଆସିକି ସେ କହିକି ଯାଇଛନ୍ତି ଦେହ ଖରାପ ଆଉ।
ୱିଦାଉଟ୍ ଆପ୍ଲିକେସନରେ ରହିଛନ୍ତି?
ଆଜ୍ଞା।
ପୁଣି ପିଲା ଖାଇବେ କ'ଣ?
ଯାହା ବ୍ୟବସ୍ଥା କରାହେବ।
ତିର୍ତ୍ତୋଲରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।